ଭାରତୀୟ ସିନେମା ଜଗତର ଗ୍ରେଟ୍ ସୋମ୍ୟାନ୍ ରାଜ କପୁରଙ୍କ 100ତମ ଜୟନ୍ତୀ ଅବସରରେ ଗତକାଲି ମୁମ୍ବାଇରେ ଏକ ଉତ୍ସବ ଆୟୋଜନ କରାଯାଇଥିଲା। ଏହି ଉତ୍ସବରେ ଏକାଠି ନଜର ଆସିଥିଲେ ପୁରା କପୁର ଫ୍ୟାମିଲି। ଏଥିସହ ଅନେକ ବଲିଉଡ ତାରକା ମଧ୍ୟ ଏହି ଇଭେଣ୍ଟରେ ଯୋଗ ଦେଇଥିଲେ। ବହୁତ ଧୁମଧାମରେ କପୁର ପରିବାର ରାଜ କପୁରଙ୍କ 100ତମ ଜୟନ୍ତୀ ପାଳନ କରିଥିଲେ। ଉତ୍ସବର ଯୋଗ ଦେଇଥିବା ସମସ୍ତ ତାରକା ଖୁବ୍ ସୁନ୍ଦର ଦେଖାଯାଉଥିଲେ। ତେବେ ଆସନ୍ତୁ ନଜର ପକାଇବା ଉତ୍ସବରେ ଯୋଗ ଦେଇଥିବା ସେହି ତାରକାମାନଙ୍କ ଉପରେ। କଳା ରଙ୍ଗର ଶାଢ଼ୀରେ ନଜର ଆସିଥିଲେ ଜେନେଲିଆ ଦେଶମୁଖ। କଳା ଶାଢ଼ୀ ସହ ବ୍ଲାକ୍ ନେକଲେସ୍ ଏବଂ ଇୟରିଂ ସହ ଖୁବ୍ ସୁନ୍ଦର ଦେଖାଯାଉଥିଲେ ଜେନେଲିଆ। ସେହିପରି ତାଙ୍କ ସହ କଳା ଏବଂ ଧଳା ବ୍ଲେଜରରେ ନଜର ଆସିଥିଲେ ସ୍ୱାମୀ ରିତେଶ ଦେଶମୁଖ। ଉତ୍ସବରେ ଉଭୟ ଖୁବ୍ ସୁନ୍ଦର ଦେଖାଯାଉଥିଲେ। ରାଜ କପୁରଙ୍କ 100ତମ ଜୟନ୍ତୀ ଅବସରରେ ପୁଅ ଅଗସ୍ତ୍ୟ ନନ୍ଦାଙ୍କ ସହିତ ନଜର ଆସିଥିଲେ ଅଭିନେତ୍ରୀ ଶ୍ୱେତା ବଚ୍ଚନ। ଆଇକନିକ୍ ଅଭିନେତ୍ରୀ ରେଖା ମଧ୍ୟ ଏକ ଗୋଲ୍ଡେନ ରେଶମ ଶାଢ଼ୀରେ ନଜର ଆସିଥିଲେ। ଅଭିନେତ୍ରୀ ଆଲିଆ ଭଟ୍ଟଙ୍କ ସହ ପୋଜ୍ ଦେଇଥିବା ବେଳେ ଉଭୟ ଖୁବ୍ ସୁନ୍ଦର ଦେଖାଯାଉଥିଲେ। ଉତ୍ସବରେ ହୁମା କୁରେଶୀଙ୍କ ମଧ୍ୟ ବ୍ଲାକ୍ ଶାଢ଼ୀରେ ଦେଖିବାକୁ ମିଳିଥିଲା। ବେକରେ ବ୍ଲାକ୍ ଡାଇମଣ୍ଡ ନେକଲେସ୍ ଏବଂ ମ୍ୟାଚିଂ ହ୍ୟାଣ୍ଡବ୍ୟାଗ୍ ସହ ଖୁବ୍ ଗ୍ଲାମରସ୍ ଲାଗୁଥିଲେ ଅଭିନେତ୍ରୀ। ଉତ୍ସବରେ ବ୍ଲାକ୍ ସୁଟ୍ ସହ ନଜର ଆସିଥିଲେ ବିକି କୌଶଲ। ବ୍ରାଉନ୍ କଲର ଜୋତା ସହ ଅତ୍ୟନ୍ତ ସୁନ୍ଦର ଦିଶୁଥିଲେ ଅଭିନେତା। ଶବରୀ ୱାଗଙ୍କୁ ମଧ୍ୟ ସିମ୍ପଲ ମେକଅପରେ ଦେଖିବାକୁ ମିଳିଥିଲା। ଏକ ବ୍ରାଉନ୍ ବ୍ଲେଜର ଏବଂ ପ୍ୟାଣ୍ଟ ସହ କଳା ଟପରେ ନଜର ଆସିଥିଲେ ଅଭିନେତ୍ରୀ। ସେହିପରି ବ୍ଲାକ୍ ଲୁକ୍ରେ ନଜର ଆସିଥିଲେ ଅଭିନେତା କାର୍ତ୍ତିକ ଆର୍ଯ୍ୟନ। ବ୍ଲାକ୍ ବ୍ଲେଜର ସହ ବ୍ଲାକ୍ ସାର୍ଟ ଏବଂ ବ୍ଲାକ୍ ଜୋତା ତାଙ୍କ ଗ୍ଲାମରକୁ ଆହୁରି ବଢ଼ାଇଥିଲା। ବ୍ୟୁରୋ ରିପୋର୍ଟ, ଡୁମାନି ଟିଭି।